ଗତ 5 ଦିନ ଧରି ଅନୁଷ୍ଠିତ ହୋଇଥିବା ମୟୂରଭଞ୍ଜ ବିଭାଗର ରାଷ୍ଟ୍ର ସେବିକା ସମିତି ବର୍ଗ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲଳିତା ରାମ, ସମ୍ମାନିତ ଅତିଥି ଭାବେ ପ୍ରତିମା ସାହୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଭାନୁମତୀ ବେହେରା ଯୋଗଦେଇ ଭାରତର ସନାତନ ହିନ୍ଦୁ ଧର୍ମ, ସଂସ୍କୃତି, ମହାନ ଆଦର୍ଶ, ନାରୀମାନଙ୍କର ତ୍ୟାଗ ଓ ବଳିଦାନର କଥା ବର୍ଣ୍ଣନା କରିଥିଲେ। ମଧୁସ୍ମିତା ମହାନ୍ତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମାମିନା ରାଜୁସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବମୋଟ 286 ଜଣ ଶିକ୍ଷାର୍ଥୀ ଅଂଶଗ୍ରହଣ କରି ସମତା ସଞ୍ଚାଳନ, ଯୋଗ, ପ୍ରାଣାୟାମ, ଶାରୀରିକ ନିୟୁଦ୍ଧ, ସାଂସ୍କୃତିକ
ଆତ୍ମବିଶ୍ୱାସ ବୃଦ୍ଧି ଏବଂ ଶତ୍ରୁକୁ ଧୂଳିସାତ କରିବା ଏବଂ ନିଜର ଆତ୍ମସୁରକ୍ଷା ନିମନ୍ତେ ସେବିକା ସମିତି ଶାଖାରେ ଏହାକୁ ଅଭ୍ୟାସ କରାଯାଇଥାଏ। ଏହାକୁ ଏକ ଶାରୀରିକ ରୂପରେ ସମିତିର ନୃତ୍ୟ ଶାଖାରେ ସାମିଲ କରାଯାଇଛି। ବିନା ଅସ୍ତ୍ରରେ ଯୁଦ୍ଧ, ନିୟୁଦ୍ଧ। ଆମ ବର୍ଗରେ ଶିକ୍ଷିତ ଅଶିକ୍ଷିତ ଭଉଣୀମାନେ, ଛୋଟ ଛୋଟ ଭଉଣୀମାନେ ନିୟୁଦ୍ଧ ପ୍ରଦର୍ଶନ କରିବେ।
ଗଣଦକ୍ଷ ନିୟୁଦ୍ଧ ସିଦ୍ଧ। ମୁଷ୍ଟି ପ୍ରହାର ସିଦ୍ଧ କ୍ରମଶଃ 1, 2। ପ୍ରହାର ଚତୁଷ୍କ କ୍ରମଶଃ 1, 2, 3, 4। ସ୍ୱସ୍ତ। ଗଣଦକ୍ଷ ଅର୍ଦ୍ଧବୃତ ବେଗ ଚଲ।